ଇତିହାସରେ ପ୍ରଥମ, ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ତ୍ରୁଟି। 20 ମିନିଟ୍ ଫସିରହିଲା ପ୍ରଧାନମନ୍ତ୍ରୀଙ୍କ କାରକେଡ୍। ବୁଧବାର ପଞ୍ଜାବ ଗସ୍ତରେ ଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିନ୍ତୁ ସେଠାରେ ତାଙ୍କ ସୁରକ୍ଷାରେ ଦେଖାଦେଇଥିଲା ସାଂଘାତିକ ତ୍ରୁଟି, ଯାହାକୁ ନେଇ ଘନେଇବାରେ ଲାଗିଛି ବିବାଦ। ଏହି ଘଟଣାକୁ ନେଇ ଏବେ ପଞ୍ଜାବରେ କଂଗ୍ରେସ ଓ ବିଜେପି ମଧ୍ୟରେ ବାକଯୁଦ୍ଧ ଚାଲିଥିବା ବେଳେ ମାମଲା ଯାଇ ପହଞ୍ଚିଛି ସୁପ୍ରିମକୋର୍ଟରେ। ଶେଷରେ ପଞ୍ଜାବ ସରକାର ଏହାର ତଦନ୍ତ ପାଇଁ ଗଠନ କରିଛନ୍ତି ଏକ ଉଚ୍ଚସ୍ତରୀୟ ପ୍ୟାନେଲ, ଯାହା 3 ଦିନ ମଧ୍ୟରେ ତଦନ୍ତ ସାରି ସରକାରଙ୍କୁ ରିପୋର୍ଟ ଦେବ। ତେବେ ଆସନ୍ତୁ ଜାଣିବା କେଉଁ କାରଣ ପାଇଁ ଫ୍ଲାଇଓଭରରେ ଅଟକିଥିଲେ ପ୍ରଧାନମନ୍ତ୍ରୀ, ପୁରା ଘଟଣା କ'ଣ ଥିଲା ଏବଂ କାହିଁକି ଏପରି ସ୍ଥିତି ଉପୁଜିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାଟିଣ୍ଡା ଏୟାରପୋର୍ଟରୁ ଫିରୋଜପୁର ରାଲିକୁ ଯିବାକୁ ପ୍ରସ୍ତୁତ ହେଉଥିଲେ। କିନ୍ତୁ ପାଣିପାଗ ହଠାତ୍ ଖରାପ ହେତୁ ପ୍ରଧାନମନ୍ତ୍ରୀଙ୍କ ରୁଟ୍କୁ ପରିବର୍ତ୍ତନ କରାଯାଇଥିଲା। ଭାଟିଣ୍ଡାରୁ ଫିରୋଜପୁର 100 କିଲୋମିଟର ରାସ୍ତା ସେ କାରରେ ଯିବାକୁ ନିଷ୍ପତ୍ତି ନିଆଯାଇଥିଲା। ରାଲି ହେବାକୁ ଥିବା ସ୍ଥାନରୁ 10 କିଲୋମିଟର ଦୂରରେ ଏକ ଫ୍ଲାଇଓଭରରେ ହଠାତ୍ ଫସିଯାଇଥିଲା ପ୍ରଧାନମନ୍ତ୍ରୀଙ୍କ କାରକେଡ୍। ରାସ୍ତାରେ ଚାଷୀମାନେ ଆନ୍ଦୋଳନ କରୁଥିବାରୁ ପ୍ରଧାନମନ୍ତ୍ରୀଙ୍କ କାରକେଡ୍ ଫସିଯାଇଥିଲା। ମୋଦିଙ୍କ କାର୍ ସାମ୍ନାରେ ଅନେକ ସଂଖ୍ୟାରେ ଚାଷୀମାନେ ଆନ୍ଦୋଳନ କରୁଥିଲେ, ଯେଉଁଥିପାଇଁ 20 ମିନିଟ୍ ଫ୍ଲାଇଓଭରରେ ଫସି ରହିଥିଲା ପ୍ରଧାନମନ୍ତ୍ରୀଙ୍କ କାରକେଡ୍। ଶେଷରେ ପ୍ରଧାନମନ୍ତ୍ରୀ କାରକେଡ୍ ୟୁଟର୍ନ ନେଇ ଭାଟିଣ୍ଡା ଏୟାରପୋର୍ଟରେ ପହଞ୍ଚିଥିଲା। ପ୍ରଧାନମନ୍ତ୍ରୀ ବିମାନ ବଦଳରେ କାରରେ ଯିବାରୁ ଏପରି ସମସ୍ୟା ଉପୁଜିଛି ବୋଲି କୁହାଯାଉଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ସେଠାରେ ହୋଇନଥିଲା କି ରିହର୍ସାଲ? ଏସ୍ପିଜିକୁ ସହଯୋଗ କରିନଥିଲା କି ସ୍ଥାନୀୟ ପ୍ରଶାସନ? ଯଦି ସହଯୋଗ କରିନଥିଲା, ତେବେ କାହିଁକି ସେ ରୁଟ୍ରେ ଯାଉଥିଲେ ପ୍ରଧାନମନ୍ତ୍ରୀ? ନା ପ୍ରଧାନମନ୍ତ୍ରୀ ଅଫିସ ସହ ଏସ୍ପିଜିର ଯୋଗାଯୋଗ ଠିକ୍ ଭାବେ ହୋଇନଥିଲା? ପ୍ରଧାନମନ୍ତ୍ରୀଙ୍କ ପାଇଁ ରାଜନୀତିକ ରାଲି ବଡ଼ ହୋଇପାରେ, କିନ୍ତୁ ଦେଶ ପାଇଁ ପ୍ରଧାନମନ୍ତ୍ରୀ ହେଉଛନ୍ତି ବଡ଼। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ଏତେ ବଡ଼ ତ୍ରୁଟି ପଛରେ କିଏ? ଅନ୍ୟପଟେ ପ୍ରଶ୍ନ ଉଠୁଛି, ପ୍ରଧାନମନ୍ତ୍ରୀଙ୍କ ରୁଟ୍ ବିଷୟରେ ଚାଷୀମାନେ ଜାଣିଲେ କିପରି? ଚାଷୀଙ୍କୁ ସେଠାରେ ଆନ୍ଦୋଳନ କରିବାକୁ ଅନୁମତି ଦେଲା କିଏ? ଫ୍ଲାଇଓଭରରେ କାହିଁକି ଆନ୍ଦୋଳନ କରୁଥିଲେ ଚାଷୀ? ପଞ୍ଜାବ ପୋଲିସ ପାଖରେ ନଥିଲା କି ପ୍ରଧାନମନ୍ତ୍ରୀଙ୍କ ରୁଟ୍ର ଖବର? ଯଦି ଥିଲା, ତେବେ କାହିଁକି ଚାଷୀଙ୍କୁ ଆନ୍ଦୋଳନ କରିବାକୁ ଅନୁମତି ଦିଆଯାଉଥିଲା? ଏହାକୁ ନେଇ ଏବେ ଅସମାହିତ ପ୍ରଶ୍ନ ସାମ୍ନାକୁ ଆସିଛି। ଅନ୍ୟପଟେ ବିରୋଧୀ ଅଭିଯୋଗ କରିଛନ୍ତି ଯେ ଏହା ହେଉଛି ବିଜେପିର ଏକ ରାଜନୈତିକ ଚାଲ। ପ୍ରଧାନମନ୍ତ୍ରୀଙ୍କ ରାଲିରେ ଜନସଂଖ୍ୟା କମ୍ ଥିବାରୁ କାଳେ ପ୍ରଧାନମନ୍ତ୍ରୀ ଲୋକହସା ହେବେ, ସେଥିପାଇଁ ଏପରି ସୁପରିକଳ୍ପିତ ଯୋଜନା କରାଯାଇଥିଲା। ବିରୋଧୀଙ୍କ ଏପରି ବୟାନ ପରେ ଏବେ ପଞ୍ଜାବ ରାଜନୀତି ସରଗରମ ହେବାରେ ଲାଗିଛି। ପ୍ରଧାନମନ୍ତ୍ରୀଙ୍କ କାରକେଡ୍ ଅଟକିବା ବା ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ତ୍ରୁଟି ହେବା ହେଉଛି ସାମ୍ବିଧାନିକ ପ୍ରକ୍ରିୟାରେ ତ୍ରୁଟି। ସେ ରାଜନୈତିକ ରାଲି ହେଉ ଅବା କୌଣସି ସରକାରୀ କାର୍ଯ୍ୟକ୍ରମ, ଦେଶ ପାଇଁ ସେ ହେଉଛନ୍ତି ପ୍ରଧାନମନ୍ତ୍ରୀ। ତାଙ୍କ ସୁରକ୍ଷାରେ ଏତେ ବଡ଼ ତ୍ରୁଟି ହୁଏତ ଇତିହାସରେ ପ୍ରଥମ, ଯାହା ବୁଧବାର ପଞ୍ଜାବରେ ଦେଖିବାକୁ ମିଳିଥିଲା। ପ୍ରକୃତରେ ଏହା ବିଜେପିର ରାଜନୈତିକ ଚାଲ ନା ବିରୋଧୀଙ୍କ ଟାର୍ଗେଟ, ତାହା ଦେଖିବାକୁ ବାକି ରହିଲା। Bureau report, the Quiver.